ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମ 2021କୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, 2020 ମସିହା ତ ସମସ୍ତଙ୍କ ମନରେ ଭରି ଦେଇଗଲା ବହୁତ ଦୁଃଖ। କରୋନା ଆପଣଙ୍କର ନିଶ୍ଚିନ୍ତ ଭାବରେ ଆର୍ଥିକ ସ୍ଥିତିକୁ, ପରିସ୍ଥିତିକୁ ଆପଣଙ୍କର କ୍ଷତି ପହଞ୍ଚାଇବା ସହିତ ମାନସିକ ସ୍ଥିତି ଆପଣଙ୍କର ବିଚଳତା କରିଦେଇଥିବ। ବହୁତ ଲୋକ ମଧ୍ୟ କର୍ମହାନି ହେଇଯାଇଥିବେ। ବହୁତ କ୍ଷେତ୍ରରେ ଆପଣଙ୍କର ଅଶାନ୍ତିମୟ ବାତାବରଣ ମଧ୍ୟ ସୃଷ୍ଟି କରିଦେଇଗଲା। 2020 ଆପଣଙ୍କର ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଖରାପ ବର୍ଷ ଥିଲା ବୋଲି କହିଲେ ଅତ୍ୟୁକ୍ତି ମଧ୍ୟ ହେବ ନାହିଁ। ତେବେ ମଧ୍ୟ ଦର୍ଶକ ବନ୍ଧୁ, 2021 ମସିହା ଯେତେବେଳକୁ ଆସୁଛି, ସମସ୍ତଙ୍କ ମନରେ ନୂଆ ଉତ୍କଣ୍ଠା, ନୂଆ ଆଶା, ନୂଆ କିରଣ ନେଇକି ଆସୁଛି 2021 ମସିହା। ସମସ୍ତେ ମନରେ ଇଚ୍ଛା ପ୍ରକାଶ କରିଥିବେ ଯେ ଆମର 2021 ମସିହା ଆଟଲିଷ୍ଟ 2020 ମସିହା ଭଳିଆ ନ ହଉ, ଆମର କିଛି ଗୋଟେ ନୂଆ ବ୍ୟବସାୟ କରୁ, ନୂଆ କର୍ମ କରୁ, ନୂଆ ପାଠ ପଢ଼ୁ ଏବଂ ଆମ ଲାଇଫଟାକୁ ବହୁତ ସ୍ମୁଥଲି ମଧ୍ୟ ଚଳୁ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ବହୁତ ବଢ଼ିଆରେ ରହୁ ଲାଇଫଟା ସାରା ଏବଂ 2021 ତ ଆହୁରି ସୁନ୍ଦର ଭାବରେ କଟୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, 2021 ମସିହା ବାର୍ଷିକ ରାଶିଫଳ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ପ୍ରଥମେ ଜାଣିନେବା ଏହି ବର୍ଷର ଆପଣଙ୍କର ଗ୍ରହ ସ୍ଥିତି। 2020 ମସିହା 31 ମାସ ଡିସେମ୍ବର ମାସ, ଡିସେମ୍ବର 31 ଶେଷ ହେଉଛି, ଠିକ୍ 1 ତାରିଖ ମଧ୍ୟ ପଶୁଛି। ସେହି ସମୟରେ ଆପଣଙ୍କର ଗ୍ରହ ସ୍ଥିତି ଆପଣଙ୍କର କେମିତି ରହିଛି, ସେଇ ବିଷୟରେ ଆସନ୍ତୁ ନଜର ପକାଇବା। ଯେତେବେଳକୁ ଏଇ ବର୍ଷଟା ଯେତେବେଳକୁ ଆରମ୍ଭ ହେଉଛି, ରାତ୍ର 12 ଘଣ୍ଟା ଠାରୁ ଆପଣଙ୍କର ଧରା ହେଉଛି ଇଂରେଜ ବର୍ଷ ନୂଆ ବର୍ଷ 1/1/2021। ସେହି ସମୟରେ ଆପଣଙ୍କର ପୁଷ୍ୟା କର୍କଟ ରାଶିରେ ଆପଣଙ୍କର ଗ୍ରହ ପୋଜିସନ୍ ଗୁଡ଼ାକ ରହୁଛି। ପୁଷ୍ୟା ନକ୍ଷତ୍ର ହେଉଛି ଶନିଙ୍କର ନକ୍ଷତ୍ର, କର୍କଟ ରାଶି ହେଉଛନ୍ତି ଆପଣଙ୍କର ଚନ୍ଦ୍ରଙ୍କର ନକ୍ଷତ୍ର। 8/4 ରାଶି, 8/4ରେ ଆପଣଙ୍କର ଆରମ୍ଭ ହେଉଛି, ଆପଣଙ୍କର ପୁଷ୍ୟା ନକ୍ଷତ୍ରରେ ଆରମ୍ଭ ହେଉଛି ଏଇ ବର୍ଷଟା। ଏବଂ ଆପଣଙ୍କର ଏହି ବର୍ଷ ଯେତେବେଳକୁ ଆରମ୍ଭ ହେଉଛି, ଆପଣଙ୍କର ଶୁକ୍ର କେତୁଯୁକ୍ତ ହେଇକି ଆପଣଙ୍କର ବିଛା ଘରେ ରହୁଛନ୍ତି, ରବି ବୁଧଯୁକ୍ତ ହେଇକି ଧନୁ ଘରେ ରହୁଛନ୍ତି, ବୃହସ୍ପତି ଶନିଯୁକ୍ତ ହେଇକି ଆପଣଙ୍କର ମକର ଘରେ ରହୁଛନ୍ତି, ମଙ୍ଗଳ ଆପଣଙ୍କର ସ୍ୱଘର ମେଷ ଘରେ ରହୁଛନ୍ତି ଏବଂ ରାହୁ ଆପଣଙ୍କର ରହୁଛି ବୃଷ ଘରେ, ଚନ୍ଦ୍ର ରହୁଛି କର୍କଟ ଘରେ। ତେବେ ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣଙ୍କର ଗ୍ରହର ପୋଜିସନ୍। ଏଇ ବର୍ଷ ଷ୍ଟାର୍ଟିଂରୁ ଗ୍ରହର ପୋଜିସନ୍ ଆପଣଙ୍କର କେମିତି ହେବ, ସେଇ ବିଷୟରେ ତ ଆପଣଙ୍କର ଜାଣିଲେ। ତେବେ ଆପଣଙ୍କର 2021 ମସିହା କ'ଣ ଶୁଭାଶୁଭ ଫଳ ନେଇକି ଆସୁଛି, ସେଇ ବିଷୟରେ ଆପଣଙ୍କର ନଜର ପକାଇବା। ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କର ଫାଇନାନ୍ସ ଉପରେ, ଆପଣଙ୍କର କର୍ମ କିମ୍ବା ଆପଣଙ୍କର ବ୍ୟବସାୟ ଉପରେ, ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କ ଉପରେ, ଆପଣଙ୍କର ଜୀବନସାଥୀ ଏବଂ ଆପଣଙ୍କର ପରିବାରଙ୍କ ଉପରେ ଏବଂ ଆପଣଙ୍କର ବାର୍ଷିକ ପ୍ରତିକାର କ'ଣ କରିବା, ଏହି ବିଷୟରେ ମଧ୍ୟ ଦେଖିନେବା।